ସୂର୍ଯ୍ୟକୁମାରଙ୍କ ସ୍ଥାନରେ ଏହି ଖେଳାଳିଙ୍କୁ ଦେଖିବାକୁ ଚାହୁଁଛନ୍ତି ଦିନେଶ କାର୍ତ୍ତିକ। କହିଲେ, ଏହି ଖେଳାଳିଙ୍କୁ ଦିଆଯାଉ ମୌକା। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ହୋଇଥିବା ଟି-20 ସିରିଜର ଶେଷ ମ୍ୟାଚ୍ରେ ମଧ୍ୟ ସଞ୍ଜୁ ସାମସନଙ୍କୁ ପ୍ଲେଇଂ 11ରେ ସାମିଲ କରାଯାଇନଥିଲା। ସଞ୍ଜୁ ସାମସନଙ୍କୁ ପ୍ଲେଇଂ 11ରୁ ଇଗ୍ନୋର କରାଯିବାକୁ ନେଇ ଫ୍ୟାନ୍ସ ମଧ୍ୟ ବହୁତ ନିରାଶ ହୋଇଛନ୍ତି। ବର୍ତ୍ତମାନ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକ ସଞ୍ଜୁ ସାମସନଙ୍କୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ଦିନେଶ କାର୍ତ୍ତିକ କହିଛନ୍ତି କି ସଞ୍ଜୁ ସାମସନ ବର୍ତ୍ତମାନ ଟିମ୍ରେ କେବଳ ସୂର୍ଯ୍ୟକୁମାର ଯାଦବଙ୍କ ସ୍ଥାନରେ ଖେଳିପାରନ୍ତି। ହୋଇପାରେ ଟିମ୍ ମ୍ୟାନେଜମେଣ୍ଟ ତାଙ୍କୁ ବ୍ରେକ୍ ଦେଇ ୱାନ୍ଡେ ସିରିଜ୍ ପାଇଁ ସଞ୍ଜୁକୁ ଟିମ୍ରେ ଆଣିପାରନ୍ତି। ବାକି ଖେଳାଳିଙ୍କୁ କେବଳ ଗୋଟିଏ ଲେଖାଏଁ ମୌକା ମିଳିଛି, ତେଣୁ ତାଙ୍କୁ ଡ୍ରପ୍ କରିବା ଠିକ୍ ହେବନି। ଦିନେଶ କାର୍ତ୍ତିକ ଆହୁରି କହିଛନ୍ତି କି ସଞ୍ଜୁ ସାମସନ ନ୍ୟୁଜିଲାଣ୍ଡ କଣ୍ଡିସନ ପାଇଁ ଫିଟ୍ ଅଟନ୍ତି। ତାଙ୍କୁ ପେସ୍ ବୋଲରଙ୍କୁ ଖେଳିବା ପସନ୍ଦ ଅଟେ ଏବଂ ସେ ସର୍ଟ ପିଚ୍ ବଲ୍କୁ ମଧ୍ୟ ଭଲ ଭାବେ ଖେଳିଥାନ୍ତି। ସେଥିପାଇଁ ସୂର୍ଯ୍ୟକୁମାରଙ୍କ ସ୍ଥାନରେ ସଞ୍ଜୁ ସାମସନଙ୍କୁ ଟିମ୍ରେ ଦେଖିବାକୁ ଚାହିଁବି ବୋଲି କାର୍ତ୍ତିକ କହିଛନ୍ତି।